ଏହି ଭିଡିଓକୁ ଦେଖିବା ପରେ ଆପଣଙ୍କ ଜୀବନ ପୁରା ବଦଳି ଯାଇପାରେ ଆଉ ଆପଣ ଗୋଟିଏ ସକ୍ସେସଫୁଲ ମଣିଷ ହେଇପାରିବ। ବିଶ୍ୱାସ କର, ଆପଣ ବହୁତ ଭାଗ୍ୟଶାଳୀ ଯେଉଁମାନେ ନିଜେ ଏଇ ଭିଡିଓକୁ କ୍ଲିକ୍ କରିଛନ୍ତି। ଲାଇଫରେ ଆପଣଙ୍କୁ ଯାହା କିଛି ବି ଦରକାର, ତୁମେ ସବୁ କିଛି ପାଇପାରିବ ଯାହା ତୁମେ ଚାହୁଁଛ। ଚାହେ ତମକୁ ଧନୀ ହେବାର ଅଛି କି ଭଲ ଲାଇଫଷ୍ଟାଇଲ ବଞ୍ଚିବାର ଅଛି, ଭଲ ବଡି ବନେଇବାର ଅଛି କିମ୍ବା ଜୀବନରେ ସଫଳତା ପ୍ରାପ୍ତ କରିବାର ଅଛି, ବାସ୍ ଏତିକି କାମ କରିବାକୁ ପଡିବ କି ଏଇ ଭିଡିଓକୁ ପୁରା ଫୁଲ ପର୍ଯ୍ୟନ୍ତ ପୁରା ଧ୍ୟାନରେ ଦେଖିକି ମୁଁ କହିଥିବା ସବୁ କଥାକୁ ତୁମେ 90 ଦିନ ପର୍ଯ୍ୟନ୍ତ ଫଲୋ କରିବାର ଅଛି। ତ ଯଦି ନିଜର ଶକ୍ତିଶାଳୀ ବୀର୍ଯ୍ୟକୁ ନଷ୍ଟ କରିଦଉଛ, ନା ହିଁ କେବଳ ଶରୀରକୁ ନଷ୍ଟ କରିଦଉଛ, ବରଂ ତୁମର ପୁରା ଜୀବନକୁ ଆହୁରି ବର୍ବାଦ କରିବାକୁ ଯାଉଛ। କଣ ପାଇଁ ନା ମନୁଷ୍ୟର ବୀର୍ଯ୍ୟରେ ନୂଆ ଜୀବନ ଦେବାର ଶକ୍ତି ଥାଏ। ଏତେ ଶକ୍ତି ଅଛି ଯେ କି ମନୁଷ୍ୟ ଯଦି ଏହାକୁ ବଞ୍ଚେଇଲା, ତେବେ ଅତୀତ, ଭବିଷ୍ୟତ ଆଉ ବର୍ତ୍ତମାନ ସମୟରେ ହେବା ସବୁ ଘଟଣାକୁ ଏଠାରେ ଆପଣ ଜାଣିପାରିବେ ଆଉ ବୁଝିପାରିବେ। ଅନେକରୁ ଅନେକ ମହାନ ବ୍ୟକ୍ତି, ଯାହା ଗୌତମ ବୁଦ୍ଧ ଏବଂ ବିବେକାନନ୍ଦ ଭଳିଆ ଲୋକମାନେ ତାଙ୍କ ନିଜର ବୀର୍ଯ୍ୟକୁ ହିଁ ବଞ୍ଚେଇକି ଏତିକି ବୁଦ୍ଧିମାନ ଆଉ ଜ୍ଞାନୀ ହେଇଛନ୍ତି, ତ ତୁମେ ଅନୁମାନ ବି କରିପାରିବ ନାହିଁ କି ଇଏ କେତେ ପାୱାରଫୁଲ ଅଛି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ କଥାକୁ ଯିଏ ଧ୍ୟାନରେ ଶୁଣିବ, ଯିଏ ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ସିଏ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରିବା ଶିଖିଯିବ ଆଉ ତାକୁ ସବୁ କିଛି ବି ମିଳିଯିବ ଯାହା ହାସଲ କରିବା ପାଇଁ ଚାହୁଁଛ, ଆଉ ପୁରା ଜୀବନ ବି ବଦଳିଯିବ। ଆଉ ହଁ, ଯେତେବେଳେ ବି ମନ ବୁଲିବା ଆରମ୍ଭ କରେ, ସେତେବେଳେ ଏଇ ଭିଡିଓକୁ ଦେଖିଦେବ ଆଉ ଯଦି ହେଇପାରିବ ଭିଡିଓକୁ ସେଭ୍ କରିକି ରଖ। ଭଗବାନ ଆମକୁ ମନୁଷ୍ୟ ଜୀବନ ଏଥିପାଇଁ ଦେଇଛନ୍ତି ଯାହାକି ସଦୁପଯୋଗ, ଭଲ ବ୍ୟବହାର କରିବା, ଭଲ କାର୍ଯ୍ୟ କରିବା, ନା କି ଆମେ ଉପବ୍ୟବହାର କରିବା। ଯେମିତିକି ତୁମେ ଜାଣିଥିବ, 84 ଲକ୍ଷ ଜନ୍ମ ପରେ ଆଉ ଥରେ ମିଳେ, କିନ୍ତୁ ଲୋକମାନେ ନିଜର ଶରୀରକୁ ବର୍ବାଦ କରୁଛନ୍ତି, ନଷ୍ଟ କରୁଛନ୍ତି। କଣ ପାଇଁ ନା ତାଙ୍କୁ ମନୁଷ୍ୟ ଜୀବନର ଗୁରୁତ୍ୱ ଜଣା ନାହିଁ ଆଉ ଭୁଲ ଠିକ କାମ କରିବାକୁ ଯାଆନ୍ତି। ପୁରୁଷକୁ ସ୍ତ୍ରୀର ଶରୀର ଦରକାର ଆଉ ସ୍ତ୍ରୀକୁ ପୁରୁଷ ଶରୀର ଦରକାର, ଆଉ ଲୋକମାନେ ଏଇ ମୋହ ମାୟାରେ ଫସି ଯାଇଛନ୍ତି। କିନ୍ତୁ ତୁମେ ଗୋଟିଏ ଭଲ ଜୀବନ ବିତେଇବା ପାଇଁ ଚାହାନ୍ତି ତ ତମକୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ହେବ। ଯଦି ତୁମେ ବ୍ରହ୍ମଚର୍ଯ୍ୟ ପାଳନ କର, ତେବେ ବଡ଼ ବଡ଼ ଅସୁବିଧାକୁ ଦୂର କରିପାରିବ। କଣ ପାଇଁ କି ତମ ଭିତରେ ଗୋଟିଏ ଅଲଗା ପ୍ରକାର ଏନର୍ଜି ଆସିଯାଏ। ଯିଏ ମନରେ ବ୍ରହ୍ମଚର୍ଯ୍ୟର ପାଳନ କରେ, ସିଏ ସବୁବେଳେ ସୁଖରେ ଜୀବନ କାଟେ। କେତେ ଜଣ ଲୋକ ଅଛନ୍ତି, ବ୍ରହ୍ମଚର୍ଯ୍ୟ ପାଳନ କରିବାରେ ବିଫଳ ହେଇଯାଆନ୍ତି। କଣ ପାଇଁ ନା ସେମାନେ ଏହା ବିଷୟରେ ପୁରା ସମ୍ପୂର୍ଣ୍ଣ ରୂପେ ଜାଣିନାହାନ୍ତି। ଚାଲ ସେଇ ବିଷୟରେ ଜାଣିବା, ବ୍ରହ୍ମଚର୍ଯ୍ୟ ଠିକ ସେ ପାଳନ କେମିତି କରିବେ। ବ୍ରହ୍ମଚର୍ଯ୍ୟ ପାଇଁ ପାଞ୍ଚଟି ଇନ୍ଦ୍ରିୟ ମନକୁ କଣ୍ଟ୍ରୋଲ କରିବାକୁ ହେବ। ବ୍ରହ୍ମଚର୍ଯ୍ୟ ରାସ୍ତାରେ, ଆଧ୍ୟାତ୍ମିକ ରାସ୍ତାରେ ଆଉ ସୁଖର ପଥରେ ଚାଲିବା ପାଇଁ ଚାହୁଁଛନ୍ତି ତ ଗୋଟିଏ ଇନ୍ଦ୍ରିୟ ପାଇଁ ପାଞ୍ଚଟି ଇନ୍ଦ୍ରିୟକୁ ମନରେ କଣ୍ଟ୍ରୋଲ କରିବାକୁ ହେବ। ତେବେ ଯାଇକି ମଣିଷ ବ୍ରହ୍ମଚର୍ଯ୍ୟ ରକ୍ଷା କରିପାରିବ। ଯେତେବେଳେ ସର୍ବଭାବରେ ବ୍ରହ୍ମଚର୍ଯ୍ୟ ହେବ, ସର୍ବଭାବେ ବ୍ରହ୍ମଚର୍ଯ୍ୟ ଅର୍ଥ ଆଖିର ବ୍ରହ୍ମଚର୍ଯ୍ୟ କରିବାକୁ ହେବ। ଯିଏ ଆଖିରେ କାହାକୁ ବି ଦେଖିକି ଭୋଗ ବିଳାସ କାମ କରନ୍ତି, ସେଥିପାଇଁ ସବୁଠୁ ପ୍ରଥମେ ଆଖିର ବ୍ରହ୍ମଚର୍ଯ୍ୟ କର। ତମକୁ ସେଇ ଜିନିଷ ଦେଖିବାର ନାହିଁ, ସେଇ କଥା ପଢିବାର ନାହିଁ, ସେଇ ଦୃଶ୍ୟ ଦେଖିବାର ନାହିଁ, ନହେଲେ ଯାହା ଦ୍ୱାରା ତମ ଭିତରେ କାମ ବାସନା, ଇଚ୍ଛା, ଆଗ୍ରହ ହେବ। ଆଉ ଯଦି କୋଉଠି ବି ପଶୁ ପକ୍ଷୀ ଯୌନ ସମ୍ପର୍କ ରଖୁଛି ଆଉ ହଠାତ୍ ତମର ନଜର ତା ଉପରେ ପଡିଲା, ତ ସେଇ ପ୍ରକାର ତମ ଭିତରେ ବି ଇଚ୍ଛା ଆଗ୍ରହ ହବ। ଆଉ ମନେକର ଗୋଟିଏ ଥର ବି ଦେଖିଦେଲ, ତ ଚେଷ୍ଟା କର ଦ୍ୱିତୀୟ ଥର ନଜର ନ ପଡିବା ଦରକାର, ନହେଲେ ଅଧିକ ଚାନ୍ସେସ୍ ହେଇପାରେ କି ତମର ବ୍ରହ୍ମଚର୍ଯ୍ୟ ଅଧାରୁ ଭାଙ୍ଗିଯିବ। ତମକୁ ଏଇ କଥାରେ ବିଲକୁଲ ଧ୍ୟାନ ରଖିବା ଦରକାର କି ବାଣୀର ବ୍ରହ୍ମଚର୍ଯ୍ୟ ବହୁତ ବଡ ପ୍ରଭାବ ପକାଏ। ଯଦି ତୁମେ କାହା ପାଟିରୁ ଅଶ୍ଳୀଳ କଥା, ଖରାପ କଥା ଆଉ ସମ୍ବେଦନଶୀଳ ଭାବରେ କଥାବାର୍ତ୍ତା କରିବ, ତେବେ ତୁମେ ବ୍ରହ୍ମଚର୍ଯ୍ୟରେ ରହି ହିଁ ପାରିବ ନାହିଁ। ଯଦି ତୁମେ ତୁମର ଶରୀର ବିଷୟରେ କଥାବାର୍ତ୍ତା କରିବ, ତ ତମର ବ୍ରହ୍ମଚର୍ଯ୍ୟ ନିଷ୍ଫଳ ହେଇଯିବ। ଚାହେ ସ୍ତ୍ରୀ ଶରୀର ବିଷୟରେ ହେଉ, ଚାହେ ପୁରୁଷ ଶରୀର ବିଷୟରେ ହେଉ, ପରସ୍ପର ଆକର୍ଷଣ କଥାବାର୍ତ୍ତା କରନ୍ତି ତ ବାଣୀରେ କୁହାଯାଇଥିବା ବିଚାର ତମର ଜ୍ଞାନ ଇନ୍ଦ୍ରିୟର ବିଚାରକୁ ହିଁ ଶେଷ କରିଦେଇଥାଏ। ସେଥିପାଇଁ ବାଣୀରେ କୁହାଯାଇଥିବା କଥାକୁ ଉଲ୍ଲଂଘନ କର ନାହିଁ। ତା ମାନେ ଯିଏ ସେଇ କଥା କହୁଛି, ସେଇ କଥାକୁ ତୁମେ ଧ୍ୟାନ ଦିଅ ନାହିଁ, ନହେଲେ ଆପଣଙ୍କୁ କାମ ବାସନା ସେଇ କାମ କରିବାକୁ ଜାଗ୍ରତ ହବ। ଖରାପ କଥା କିମ୍ବା ବିଚାର କଥା, ସମ୍ବେଦନଶୀଳ କଥା ଶୁଣିବ, ଯାହାଦ୍ୱାରା ଆମର ହୃଦୟରେ ଇଚ୍ଛା ଜାଗ୍ରତ ହୁଏ। ଏମିତି ବିଲକୁଲ ବି କର ନାହିଁ। ଧର୍ମ ବିଷୟରେ କଥା, ତୁମର ପ୍ରିୟ ଭଗବାନଙ୍କ ବିଷୟରେ କଥାବାର୍ତ୍ତା କର, ଶାସ୍ତ୍ର ବିଷୟରେ କଥାବାର୍ତ୍ତା କର। କେହି ଏମିତି ମିତ୍ର ଅଛନ୍ତି କିମ୍ବା ଆମ ସହିତ ରହିବାକୁ ଚାହୁଁଛନ୍ତି, ଯେକୌଣସି ବି ଏମିତି ସନ୍ଧାନକାରୀଙ୍କ ବିଷୟରେ କଥାବାର୍ତ୍ତା କରୁଛି, ତ ତାଙ୍କଠୁ ଦୂରରେ ରୁହ। ନହେଲେ ତାଙ୍କୁ ବୁଝାଇ ଦିଅ କି ତୁମେ ଏଇ ପ୍ରକାରର କଥାବାର୍ତ୍ତା କର ନାହିଁ। କଥାବାର୍ତ୍ତା କରିବାର ଅଛି ଯଦି, ତ ଭଗବାନଙ୍କର କଥାବାର୍ତ୍ତା କର। ଯଦି ତୁମେ ଦ୍ୱିତୀୟ ଇନ୍ଦ୍ରିୟରେ ଭାବନା ବ୍ରହ୍ମଚର୍ଯ୍ୟ, ନିଦର ବ୍ରହ୍ମଚର୍ଯ୍ୟ, ଆଖିର ବ୍ରହ୍ମଚର୍ଯ୍ୟ, ତାମାନେ ତମେ ବୁଝିପାରୁଥିବ। ତୃତୀୟ ଇନ୍ଦ୍ରିୟର ବ୍ରହ୍ମଚର୍ଯ୍ୟ, କାହାକୁ ସ୍ପର୍ଶ କର ନାହିଁ। ଯେଉଁଠାରେ ଆମେ ସଂଲଗ୍ନ ହଉଛୁ, ସେଠାରେ କେବଳ ଦ୍ୱନ୍ଦ୍ୱ ଅଛି। ଶରୀର ଭିତରେ କୌଣସି ସ୍ଥାନରେ ସୁଖ ଅଛି? ଘରର କୌଣସି ସ୍ଥାନରେ ସୁଖ ଅଛି? ନାହିଁ। ଯଦି ପଳେଇବା ପରେ ତାଙ୍କ ହୃଦୟରେ ତାଙ୍କୁ କହିଦେଇଥାଏ କି ଏବେ ଆଉ କିଛି ଦରକାର ନାହିଁ, ଛି, ବର୍ବାଦ କରିଦେଲି, ସେତେବେଳେ ସବୁ କିଛି ସମ୍ଭବ ହେଇପାରୁଛି। କିନ୍ତୁ ଆଉ ଥରେ ପୁନର୍ବାର ସେଇ କାର୍ଯ୍ୟକୁ କରିବାକୁ ଇଚ୍ଛା ହଉଛି। କଣ ପାଇଁ ନା ତାଙ୍କୁ ସନ୍ତୁଷ୍ଟ ହଉନାହିଁ। ଯିଏ ଯେତେ ଅଧିକ ଉପଭୋଗ କରୁଛି, ସିଏ ସେତେ ଅଧିକ ଦୁଃଖୀ ଅଛି। ଯଦି ତୁମେ କୌଣସି ପ୍ରକାର ହସ୍ତମୈଥୁନ ମାଧ୍ୟମରେ, ଖରାପ ଦୃଶ୍ୟ ଦେଖିକି, ଖରାପ କାର୍ଯ୍ୟ ମାଧ୍ୟମରେ ତମେ ନିଜକୁ ନଷ୍ଟ କରି ଚାଲିଛ, ତ ତୁମେ ନା ହିଁ ଏହି ଦୁନିଆରେ ସୁଖୀ ରହିବ ଆଉ ନା ହିଁ ଅନ୍ୟ କୌଣସି ଦୁନିଆରେ ସୁଖୀ ରହିବ। ବ୍ରହ୍ମଚର୍ଯ୍ୟର ପାଳନ କେମିତି କରିବ? ବ୍ରହ୍ମଚର୍ଯ୍ୟର ରକ୍ଷା କରିବା ପାଇଁ ପ୍ରଥମେ ତ ଏଇଟା ନିଶ୍ଚୟ କରିବାକୁ ପଡିବ କି ତୁମେ ଶୃଙ୍ଖଳିତରେ ରୁହ। ଆଉ ଯେଉଁ ବୀର୍ଯ୍ୟକୁ ତୁମେ ବ୍ୟର୍ଥ ଅଦରକାରୀ ଭାବୁଛ, ସେଇଟା ଗୋଟେ ବହୁତ ବଡ ମହାନ ଜୀବନ ଶକ୍ତି। ଚାହେ ତୁମେ ଯେତେ ତାକୁ ବାହାରଉଥାଅ, ତମକୁ ସୁଖ କେବେ ମିଳିବ ନାହିଁ, ବରଂ ଦୁଃଖ, କଷ୍ଟ, ଯନ୍ତ୍ରଣା ବଢିବାକୁ ଲାଗିବ। କଣ ପାଇଁ ନା ତୁମେ ତୁମର ଶକ୍ତିକୁ ନଷ୍ଟ କରୁଛ, ବହୁତ ମାତ୍ରାରେ ବୀର୍ଯ୍ୟକୁ ନଷ୍ଟ କରିଦଉଛ। ନିହାତି ଦୁର୍ବଳ ହେବ ତ ତୁମେ କଳା ହେଇଯିବ, ତୁମେ ଶୁଖିଯିବ। ଶଳା କିଏ ଯଦି ତମକୁ ଗୋଟେ ଗଇଁଠା ବି ମାରିଦିଏ ତ ତମକୁ ଉଠିବା ପାଇଁ ବି ଶକ୍ତି ହେବ ନାହିଁ। ତମେ କିଛି ଦିନ ବ୍ରହ୍ମଚର୍ଯ୍ୟ କରିକି ଦେଖ, ତମର ଜୀବନ ଠିକ ସେ ଚାଲିବାକୁ ଲାଗିବ ଆଉ ତମର ପ୍ରତ୍ୟେକ ଅସୁବିଧା ଦୂର ହେଇଯିବ। ଆଉ ଜାଣିପାରିବ କି ବୀର୍ଯ୍ୟ ବାହାରିବା ପରେ କିମ୍ବା ବ୍ରହ୍ମଚର୍ଯ୍ୟ ନଷ୍ଟ ହେବା ପରେ ତମକୁ ତମ ନିଜ ଉପରେ ବହୁତ ହିଁ ଘୃଣା ଅନୁଭବ ହେବ ଆଉ ତମକୁ ଲାଗେ କି ଏସବୁ ବେକାର, ଏଇଟା ମୁଁ କଣ ପାଇଁ କଲି, ପସ୍ତେଇ ହେବାରେ ଲାଗ। କିନ୍ତୁ ପୁଣି ଆଉ କିଛି ଦିନ ପରେ ପୁନର୍ବାର ସେଇ ଭୁଲ କାମ କର। ଯଦି ସ୍ୱାଭାବିକ ରୂପରେ ତମର ବୀର୍ଯ୍ୟ ବହିଷ୍କାର ହୁଏ, ବାହାରି ଯାଏ ବିନା କୌଣସି ଚେଷ୍ଟାରେ, ତ ତୁମେ ଭୟ କର ନାହିଁ। ଏହା କୌଣସି ପଦକ୍ଷେପ ନିଆଯିବ ନାହିଁ ଆଉ ଧୈର୍ଯ୍ୟ ରହିବାକୁ ହେବ। ଏହା ବେଳେ ବେଳେ ଘଟେ, ବେଳେ ବେଳେ ହୁଏ, ଯେତେବେଳେ ବୀର୍ଯ୍ୟ ନିଜେ ବହିଷ୍କାର ହୁଏ। କିନ୍ତୁ ଯେଉଁମାନେ ବ୍ରହ୍ମଚର୍ଯ୍ୟରେ ରୁହନ୍ତି, ତାଙ୍କ ଅନୁଯାୟୀ 10 ବର୍ଷରେ ବାଇଚାନ୍ସ ଗୋଟିଏ ଥର ହୁଏ କିମ୍ବା ସେଇଟା ହୁଏ ବି ନାହିଁ। ସେଇଟା ଏଥିପାଇଁ ହେଇଯାଏ ଯେତେବେଳେ କି ପୁରା ଷ୍ଟକ୍ ହେଇକି ଫୁଲ ହେଇଯାଏ। ସେଥିପାଇଁ ତମକୁ ଏଇ ଜିନିଷ ବିଷୟରେ ବିଲକୁଲ ବି ଭାବିବାର ନାହିଁ, ଯାହାକି ଏତେ ବର୍ଷର ବ୍ରହ୍ମଚର୍ଯ୍ୟ ଭାଙ୍ଗିଯିବ। ବ୍ରହ୍ମଚର୍ଯ୍ୟ ରଖିବା ପାଇଁ ସରଳ ଜୀବନ ନିହାତି ଆବଶ୍ୟକ ଅଛି। ଭୋଗ ବିଳାସରୁ ଦୂରେଇକି ରୁହ। ଯଦି ତୁମେ ବ୍ରହ୍ମଚର୍ଯ୍ୟକୁ ଲମ୍ବା ସମୟ ପର୍ଯ୍ୟନ୍ତ ରଖନ୍ତି, ତେବେ କଣ୍ଟ୍ରୋଲରେ ପୁରା ଧୈର୍ଯ୍ୟବାନ ହୁଅ, ଭଗବାନଙ୍କ ଭଜନ ଶୁଣ ଆଉ ତାଙ୍କ ପୂଜା କର। ଯଦି ତୁମେ ବ୍ରହ୍ମଚର୍ଯ୍ୟକୁ ପାଳନ କରିବାକୁ ଚାହାନ୍ତି, ତେବେ ଦିନରେ କମ ସେ କମ ଦୁଇଥର ସ୍ନାନ କର, ଯାହାଦ୍ୱାରା ମନ ଶାନ୍ତ ହୁଏ। ଦୁଇଥର ସ୍ନାନ କରିବା ଦ୍ୱାରା ଶରୀରର ଗରମକୁ ନଷ୍ଟ କରିଦେଇଥାଏ। ଆଉ ତୁମର କପଡ଼ା, ଡ୍ରେସ୍ ସ୍ୱଚ୍ଛ ହେବା ଦରକାର, ପବିତ୍ର ହେବା ଦରକାର। ଯଦିଓ ତୁମର ପୋଷାକ ଛିଣ୍ଡି ଯାଇଛି, ଯଦିଓ ତୁମର କମ ଟଙ୍କା ଅଛି, କିଛି ନୁହେଁ, କିନ୍ତୁ ପବିତ୍ର ହେବା ନିହାତି ଦରକାର ଆଉ ସ୍ୱଚ୍ଛ ପୋଷାକ ହେବା ଦରକାର। ଭଜନ ଜପ କରିବା ପରେ ତୁରନ୍ତ ସ୍ନାନ କରିବ ନାହିଁ। ସ୍ନାନ କରିବା ସମୟରେ ସୁଗନ୍ଧିତ ସାବୁନ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ତମ ଭିତରେ ଭୋଗ ବିଳାସ, କାମ ବାସନା ଜାଗ୍ରତ ହେବ। ଏହାର ସୁଗନ୍ଧ ହେତୁ ଅତ୍ୟଧିକ ଗରମ ପାଣିରେ ଗାଧେଇବା ବ୍ରହ୍ମଚର୍ଯ୍ୟ ପାଇଁ ହାନିକାରକ ଅଛି। ସ୍ନାନ କରିବା ପରେ ଶରୀରକୁ ଘଷିକି ପୋଛି ଦିଅ। ବ୍ରହ୍ମଚାରୀ ପାଇଁ ଭଜନ ମାଧ୍ୟମରେ ଉନ୍ନତି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ଦିନରେ ତୁମେ ହାଲକା ଭୋଜନ ହିଁ କରିବ। ଯଦି ତୁମେ ବେଶୀ ଖାଉଛ, ତ ଇଏ ବ୍ରହ୍ମଚର୍ଯ୍ୟ ଉପରେ ପ୍ରଭାବ ପକେଇଥାଏ। ନିରଳା ଶାକାହାରୀ ଖାଦ୍ୟ ଖାଇବା ହିଁ ବ୍ରହ୍ମଚର୍ଯ୍ୟ ପାଇଁ ଠିକ ରହିଥାଏ। ଗରମ ଭୋଜନ କରିବା ଦରକାର ନାହିଁ। ବ୍ରହ୍ମଚର୍ଯ୍ୟକୁ ପାଳନ କରିବା ପାଇଁ ଆଭ୍ୟନ୍ତରୀଣ ଅନୁଭବ ହେବା ଦରକାର ଆଉ ଜଣେ କିପରି ଭଗବାନଙ୍କୁ ଠାରୁ ରକ୍ଷା ପାଇବା ଆଉ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଶକ୍ତି ମାଗିବା ଦରକାର। ମନକୁ କଣ୍ଟ୍ରୋଲ କରିବା ପରିବର୍ତ୍ତେ ସେମାନଙ୍କର କାରଣକୁ ଖୋଜିକି ବାହାର କରେ, ଯାହାଦ୍ୱାରା ମନ ମାନସିକ ବିକୃତିରେ ଫସିଯାଏ। ଅର୍ଥାତ୍ ମନ, ବକ୍ତବ୍ୟ ଏବଂ ଶରୀର ମାଧ୍ୟମରେ ଅନାବଶ୍ୟକ ଭାବନା, କୌଣସି ପ୍ରକାର ବିଷୟରେ ଅନାବଶ୍ୟକ ଅଂଶଗ୍ରହଣ କରିବ ନାହିଁ କିମ୍ବା ତାଙ୍କୁ ଉତ୍ସାହିତ କର ନାହିଁ। ତୁମେ ବାହା ହେଇଛ ନା ନାହିଁ, ସେଥିରେ କୌଣସି ଫରକ ପଡ଼େ ନାହିଁ। ଯେଉଁମାନେ ଯାହା ବୁଝିବାକୁ ଏବଂ ଶିଖିବାକୁ ଚାହାନ୍ତି କି ବ୍ରହ୍ମଚର୍ଯ୍ୟ ପାଳନ କିପରି ଅଭ୍ୟାସ କରିବେ, ତାଙ୍କ ପାଇଁ ଜ୍ଞାନୀ ପୁରୁଷଙ୍କ ଏହି ଅନ୍ୟନ ନୂତନ ଦେଖିବା ଦର୍ଶନ ହେଉଛି ଗୋଟିଏ ମାତ୍ର ଗ୍ୟାରେଣ୍ଟି ଉପାୟ ଅଛି। ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଅତ୍ୟନ୍ତରିକ ଭାବନା ହେବା ଦରକାର ଆଉ ତାଙ୍କ ପାଇଁ ମନ ଏବଂ ଶରୀର ମାଧ୍ୟମରେ ବ୍ରହ୍ମଚର୍ଯ୍ୟ ଅଭ୍ୟାସ କରିବାକୁ ଭଗବାନଙ୍କୁ କହିବା ଉଚିତ ଆଉ ଶକ୍ତି ମାଗିବା ଉଚିତ। ତ ବୁଝିପାରୁଥିବେ, ବ୍ରହ୍ମଚର୍ଯ୍ୟ ପାଇଁ ଏସବୁ କରିବା ଉଚିତ। ଖରାପ କଥା, ଖରାପ ଦୃଶ୍ୟ, ଖରାପ ଚିନ୍ତନ, ନାରୀ ଆକର୍ଷଣ, ନିରଳା ସାଦା ଖାଦ୍ୟ ଭୋଜନ, ପିଆଜ ରସୁଣ ଯେମିତି ଖାଦ୍ୟ ଖାଇବ ସେମିତି ବନିବ। ଯଦି ତୁମେ ପିଆଜ ରସୁଣ ଖାଇବ, ତେବେ ତମ ଦେହ ଗରମ ହେଇଯିବ। ତ ଏଗୁଡ଼ା ସବୁ କରିବ ନାହିଁ ଆଉ ତମ ମନରେ କାମ ବାସନା ଜାଗ୍ରତ ହେଇଯିବ। ବ୍ରହ୍ମଚର୍ଯ୍ୟରେ ପୁରା ସାଧା, ସିମ୍ପଲ, ନିରଳା, ତେବେ ଯାଇକି କିଛି ଉନ୍ନତି କରିପାରିବ, ଖାଣ୍ଟି ମଣିଷ ହେଇପାରିବ, ଯାହା କରିବା ପାଇଁ ଚାହୁଁଛ ତାହା କରିପାରିବ। ଆଉ କେବେ ବି କୌଣସି ଜୀବ ହତ୍ୟା କରିବ ନାହିଁ। ଜୀବ ହତ୍ୟା କରିକି କେବେ ମାଂସ ଖାଇବ ନାହିଁ, ନହେଲେ କୌଣସି ପ୍ରକାରର ଅସୁବିଧା, ଦୁଃଖ ଆସିବ ଆଉ ବ୍ରହ୍ମଚର୍ଯ୍ୟ କଣ ପାଳନ କରିବ ତୁମେ? ଆଉ ବ୍ରହ୍ମଚର୍ଯ୍ୟ କରିବା ଦ୍ୱାରା ତୁମେ ସବୁବେଳେ ସୁଖୀ ରହିବ, ତୁମେ ସୁନ୍ଦର ଦେଖାଯିବ, ତୁମ ଦେହରେ ଶକ୍ତି, ଏନର୍ଜି ବଢିବ, ବହୁତ ଭଲରେ ବଞ୍ଚିବ। କୋଉ ଭିଡ଼ ଭିତରେ ଯଦି ତୁମେ ଥାଉ, ସେଇ ଭିଡ଼ ଭିତରେ ତୁମେ ଅଲଗା ଦେଖାଯିବ। ଯଦି ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବ, ତେବେ କମେଣ୍ଟରେ ୟେସ୍ ଟାଇପ୍ କରିଦିଅ ଆଉ ତମ ନିଜ ସାଙ୍ଗମାନଙ୍କୁ, ତମର ପରିଚୟ ମାନଙ୍କୁ ଏଇ ଭିଡ଼ିଓ ସେୟାର କରିଦିଅ। କଣ ପାଇଁ ନା ସେମାନେ ବି ଏଇ ବିଷୟରେ ଜାଣିପାରିବେ ଆଉ କିଛି ଲାଭ ଶିକ୍ଷା ପାଇପାରିବେ। ଯୋଉମାନେ ମାଂସ ଖାଆନ୍ତି, ଦେଖିବ ତାଙ୍କ ମନ ବିଚାର ଠିକ ନାହିଁ। ଦିନକୁ ଦିନ ଲୋଭ ଲାଳସ ଆଉ ଦେଖିବ, ନଜର କରିବ, ତା ବିଷୟରେ ସିଏ ଭଲ ଭାବୁଥିବ, କିନ୍ତୁ ଅନ୍ୟ ବିଷୟରେ ଦେଖିବ ସିଏ କହୁଥିବ, ଶଳା ଦେଖବେ ତାର ଦାନ୍ତଟା କେମିତି ଉପରେ ଟେକି ଯାଇଛି, ଦେଖବେ ସେଇ ଝିଅଟାର ଚେଷ୍ଟ ଗୁଡା କେମିତି ବଡ ବଡ ଅଛି। ଏମିତି ସବୁ ତାଙ୍କର ହୁଏ। ତ ଏମିତି ବିଲକୁଲ ବି କର ନାହିଁ। ତ ଆଜି ଏଇଠି ରହିବ ଭିଡିଓ, ଆହୁରି ବହୁତ କଥା ବାକି ରହିଯାଇଛି, ସେଗୁଡା ନେକ୍ସଟ ଭିଡିଓରେ ମୁଁ କହିବି। ତ ଯଦି ଜୀବନରେ ସବୁବେଳେ ପାଇଁ ସୁଖରେ ରହିବା ପାଇଁ ଚାହୁଁଛ, ତେବେ ମତେ ଫଲୋ, ସବସ୍କ୍ରାଇବ କର। ମୁଁ ତମକୁ ସବୁବେଳେ ପଜିଟିଭ କଥା କହିବି, ଭଲ କର୍ତ୍ତବ୍ୟ ଶିଖେଇବି, କେମିତି ପଇସା କମେଇବେ, କେମିତି ଘର ପରିବାର ହସ ଖୁସିରେ ବଞ୍ଚିବ, ସେଇ ବିଷୟରେ ମୁଁ ଶିଖେଇବି। ନମସ୍କାର।